ବହୁତ ଖୁସି ଲାଗିଲା, ଯେହେତୁ କି ଆମେ ଆସିକି ରାଜରାସ୍ତାରେ 30 ଗୋଟି ଜିଲ୍ଲାର ସବୁ CRP ଭଉଣୀମାନେ ରହିଥିଲୁ ଆଉ ଆମକୁ ଡିପାର୍ଟମେଣ୍ଟ ଡାକିଥିଲେ ଏବଂ ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯାହା ବି ଦାବି ରହିଛି, ଯେଉଁଟା ଇନସେଣ୍ଟିଭ୍ ଆମର ଯେଉଁ ବନ୍ଦ କରିକି ଫିକ୍ସ ସାଲାରୀ ଦେବା ପାଇଁ, ଆଉ ସେଇ ବିଷୟରେ ମଧ୍ୟ ମ୍ୟାଡ଼ାମ୍ ଆମ ସହିତ କଥା ହେଇଛନ୍ତି। ସେ କହିଛନ୍ତି ଖୁବ୍ କମ୍ ଦିନରେ ଆପଣମାନଙ୍କର ଏଇ ଡିମାଣ୍ଡଟା ଆମେ ଫୁଲଫିଲ୍ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ଆମର ଅଲ୍ ଓଡ଼ିଶା CRP association ତରଫରୁ ଆମେ ଆମର ଡିପାର୍ଟମେଣ୍ଟର ଯେଉଁ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍, ତା ସାଙ୍ଗରେ ସୁମିତ୍ରା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ। ଆଉ ଆମର ଆତ୍ମଭରସା ବି ଅଛି, ସେ ଯେଉଁ ସମୟ ଆମକୁ ଦେଇଛନ୍ତି ସେ ସମୟରେ ଆମର ଡିମାଣ୍ଡଟା ନିଶ୍ଚୟ ଫୁଲଫିଲ୍ ହେବ।
ଆମେ ମୋଟାମୋଟି କହିପାରିବା ଦାବି ଶୁଣିଲେ?
ହଁ, ଦାବି ଶୁଣିଲେ, କହିଛନ୍ତି ଅଳ୍ପ ଦିନ ଲାଗିବ ସେ ଦାବିଟାକୁ ଆମର ଯେଉଁ ଫୁଲଫିଲ୍ କରିବା ପାଇଁ। ଆମେ ପ୍ରଥମେ ତ ଆମର ଦାବି ରଖାଯାଇଛି ଯେ ଆମର ଇନସେଣ୍ଟିଭ୍କୁ ବନ୍ଦ କରିକି ଫିକ୍ସ ସାଲାରୀ କରାଯାଉ, ଆଉ ସେ ଏଇ ଉପରେ କଥାବାର୍ତ୍ତା ହେବେ କହିଛନ୍ତି, ଆଉ ଅଳ୍ପ ଦିନରେ ସେ ଆମକୁ ଖୁସି ଖବର ବି ଶୁଣେଇବେ।
ଆମର ମିଶନ ଶକ୍ତି ବିଭାଗର ସଚିବଙ୍କ ସହିତ ଆଲୋଚନା ହେଲା, ତା ସହିତ ଅତିରିକ୍ତ ଶାସନ ସଚିବଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆମର ଦାବିପତ୍ର ସମ୍ପର୍କରେ ଆଲୋଚନା ହେଲା। ଆମର ଡିମାଣ୍ଡ ଥିଲା ମୂଳତଃ ଇନସେଣ୍ଟିଭଟାକୁ ବନ୍ଦ କରାଯାଇ ପୂର୍ବ ଦରମା ଭଳିଆ ଦିଆଯାଉ, ସେଥିରେ ମଧ୍ୟ ସେ ସହମତ ପ୍ରକାଶ କରିଛନ୍ତି, ଏଇଟା ନିହାତି ହେବା ଦରକାର। ଦ୍ୱିତୀୟତଃ ଏମାନଙ୍କ ପାଇଁ ଗୋଟିଏ ପରିଚୟ ପତ୍ର ନଥିଲା, ସେଇଟା ବି ଏକ ପ୍ରକାର ହେଇସାରିଛି, ନିକଟରେ ଦିଆଯିବ। ଆଉ ଯେଉଁଟା ଆପଣଙ୍କ ମୋବାଇଲରେ କାମ କଲାବେଳେ ଅସୁବିଧା ହେଉଥିଲା, ଯେଉଁଟାକି ସେମାନେ ବି ଚାହିଁଛନ୍ତି, ସରକାର ଏ ବିଷୟରେ ଆଲୋଚନା କରିଛନ୍ତି, ଖୁବ୍ ଶୀଘ୍ର ହେବ। ଆଉ ଆପଣମାନଙ୍କର ସେଠି ବିଶେଷ କରିକି ଅଙ୍ଗ ଯେଉଁ ଭଉଣୀମାନେ ଆମର କାମ କରୁଛନ୍ତି, TA DA ଯେଉଁଟା ଦେବା କଥା ସେମାନେ ପାଇପାରୁନାହାନ୍ତି, ସେଇଟା ମଧ୍ୟ ସେମାନେ ଖୁବ୍ ଶୀଘ୍ର ପାଇବେ। 5 ଦଫା ଉପରେ ଆମର ଯେଉଁ ଆଦି ଆନ୍ଦୋଳନ, ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର ଭଉଣୀମାନେ 30ଟି ଜିଲ୍ଲାରୁ ଆସିଥିଲେ, ସେମାନେ ଧନ୍ୟବାଦର ପାତ୍ର। ପ୍ରଶାସନ କଳ, ପୋଲିସ ବିଭାଗ ଆମକୁ ବହୁତ ସହଯୋଗ କଲେ, ଆଉ ପ୍ରଶାସନ କଳର ଅଧିକାରୀମାନେ ଆଲୋଚନା କରିଛନ୍ତି, ଖୁବ୍ ନିକଟରେ ମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିକି ଆମର ଦାବି ଗୁଡ଼ିକ ପୂରଣ କରିବା ଦିଗରେ ଉଚିତ ପଦକ୍ଷେପ ନେବେ ଆଶ୍ୱାସନା ବି ଦେଇଛନ୍ତି। ଆମର ଗଭୀର ଆତ୍ମବିଶ୍ୱାସ ଅଛି। ଆଜି ଯେଉଁ ପ୍ରବଳ ତାତି ଖରାରେ ମା ଭଉଣୀମାନେ ଆସିକି ବସିଥିଲେ, ଭଗବାନ ଆମ ଦୁଃଖ ଶୁଣିଛନ୍ତି, ଆଉ ଖୁବ୍ ନିକଟରେ ଦାବି ପୂରଣ ହେବ, ଏହା ଆମର ଗଭୀର ଆତ୍ମବିଶ୍ୱାସ।
ପ୍ରଥମରେ ତ ସମସ୍ତେ ନିରାଶ ହେଇଥିଲୁ ଯେ ଭାବିଥିଲୁ ଯେ ଆଉ ତଥାପି ସରକାରଙ୍କୁ ଗୋଟେ ଥର ଆମେ ତାମାନେ ଜଣାଇବା ପାଇଁ ଆସିଥିଲୁ ସମସ୍ତେ। ହେଲେ ଆଜି ଯେତେବେଳେ ଡିପାର୍ଟମେଣ୍ଟ ମାଧ୍ୟମରେ ଆମକୁ ଡକାଗଲା, ସେଇଟା ଆମେ କଥାବାର୍ତ୍ତା ଆଲୋଚନା ପରେ ଜଣାପଡ଼ିଲା ଯେ ସେ ଆମର ଯେଉଁଟାକି ଆମର ID card ହେଲା, ଆଉ ଯେଉଁଟାକି ଆମର ଆମ ସାମାଜିକ ସୁରକ୍ଷା, ସେଇଟା ଉପରେ ସେ ଆଲୋଚନା କଲେ। ସେଇଟା ତୁରନ୍ତ ତାମାନେ ଦାବିଟା ପୂରଣ ହେବ ବୋଲି ସରକାର ସେଇଟା କରିଛନ୍ତି। ଆମେ ଡିପାର୍ଟମେଣ୍ଟ ମାଧ୍ୟମରେ ସେଇଟା ଆଲୋଚନା ବି କରିଛୁ ବୋଲି କହିଲେ। ହେଲେ ତାପରେ ଆମେ ସମସ୍ତେ ଯେତେବେଳେ କହିଲୁ, ଆମକୁ ସେ ଚାରିଟା ଦାବି ପୂରଣ ନହେଲେ ବି ଆମର ପ୍ରଥମ ଦାବିଟା ଆମର ଯେହେତୁ ଇନସେଣ୍ଟିଭକୁ ବନ୍ଦ କରିକି ଆମର ସ୍ଥାୟୀ ଦରମାଟା ଆମକୁ ଦିଆଗଲେ ଆମେ ସମସ୍ତେ ଖୁସି ହେବୁ ବୋଲି ସେ ଉପରେ ସେ ବିଚାର କରିକି ଗୋଟେ କଥା କହିଛନ୍ତି, ଏଇଟା ତୁମର ଆଖି ଆଗରେ ରଖିକି ଆମେ ବି ଚାହୁଁଛୁ ତୁମର ଇନସେଣ୍ଟିଭ ପାଇଁ, ଏ ସରି ଆମର ସ୍ଥାୟୀ ପାଇଁ, ଆଉ ସେଇଟା ନିଶ୍ଚୟ ତୁମର ପୂରଣ ହେବ। ଆମେ ଏହି ହିସାବରେ ଆମେ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେବୁ, ତୁମେ ଏଇଟା ମାନି ନେବା ଉଚିତ। ଆମେ ନିଶ୍ଚୟ ତୁମ ଉପରେ ଯାହା ହେଲେ ବି ଗୋଟେ ତାମାନେ ଠିକ୍ ଭଲ ସୂଚନା ଦେବୁ ଆଉ ତୁମର ସବୁ ପୂରଣ ହେବ ବୋଲି ବି କଥା ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ତାମାନେ ଆଜି ଯେଉଁ ହିସାବରେ ଆସିଥିଲୁ ମନ ଦୁଃଖ କରିକି, ଆଜି ଖୁସି ହେଇକି ଯାଉଛୁ ଘରକୁ। ଆଉ ସେଇଟା ଆମର ଆଶା ଆଉ ଭରସା ସରକାରଙ୍କ ଉପରେ, ଆମର ନିଶ୍ଚୟ ଆଶାଟା ପୂରଣ କରିବେ ଆଉ ବିଧାନସଭା ପୂର୍ବରୁ ଆମକୁ ଖୁସି ଖବର ଜଣାଇବେ।
ଦାସ।
କୋଉଠୁ ଆସିଥିଲେ?
କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ବ୍ଲକରୁ।
କ'ଣ ହେଲା ଆଲୋଚନା? ଯାଇଥିଲେ ଯେଉଁ ସଂଘ ଭଉଣୀମାନେ, କ'ଣ ହେଲା?
ଆମର ଯେଉଁ ପ୍ରେସିଡେଣ୍ଟ ଲକି ହୋତା ଦିଦି, ତୁଳସୀ ଦିଦି ଯାଇଥିଲେ, ସେ ଆମର ପଜିଟିଭ୍ ଆଣିଛନ୍ତି, ଆମର ଫିକ୍ସ ସାଲାରୀ କରିବେ ବୋଲି ଆମର ଶାଲିନୀ ମ୍ୟାଡ଼ାମ୍ ପଣ୍ଡିତ କହିଛନ୍ତି। ଆଉ ତାପରେ ବିଧାନସଭା ଆଲୋଚନା ହେଲେ, ବିଧାନସଭା ଯେତେବେଳେ ବସିବ, ଆମର MLAଙ୍କୁ ସେମାନେ ବି ଲେଖା ଦେବେ, ଜିଲ୍ଲାପାଳଙ୍କୁ ବି ଦେବେ। ଦେଇସାରିଲା ପରେ ଆମର ଶୁଣାଣି କରାଯିବ ଆଉ ଆମେ ସେଥିରେ ଖୁସି ଅଛୁ। ଧନ୍ୟବାଦ।
ନମସ୍କାର, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର CRP ୟୁନିୟନର ସେକ୍ରେଟାରୀ ସୁନିତାଞ୍ଜଳି ପାତ୍ର କହୁଛି। ଆଉ ଏବେ ଆମକୁ ଡିପାର୍ଟମେଣ୍ଟ ଡାକିଥିଲେ ଆଉ ଆମର ଆମ ଟିମ୍ ଯାଇଥିଲେ।
ଆପଣ ଯାଇଥିଲେ?
ଟିମ୍ ଯାଇଥିଲେ, ଯାହା ଆମକୁ କହିଲେ, ତା ସହିତ ଆମର ଭାଇ ବସନ୍ତ ଭାଇ ବି ଯାଇଥିଲେ। ତ ଆମକୁ କହିଲେ କି ଆଉ ଆମେ ଯେଉଁ ଦାବି 5ଟା ଦେଇଛୁ, ତ ଆମର ଦିଦିମାନେ କହିଲେ ଯେ ଆମର ସେ 5ଟା ଦାବି ପୂରଣ କରନ୍ତୁ। କହିଲା ପରେ ସେ କହିଲେ ଠିକ୍ ଅଛି, ତୁମର 4ଟା ଦାବି ତ ପୂରଣ ଆମେ କରିଦେଉଛୁ, ଯେହେତୁ ତା ଉପରେ ଆମେ ଡିସ୍କସନ୍ କରିଛୁ। ଆଉ ଏକ ନମ୍ବର ଦାବିଟା ଯେଉଁ ଆମେ ଡିସ୍କସନ୍ କରିଛୁ କହିଲାକୁ ଆମର ଦିଦିମାନେ କହିଲେ କି ବର୍ତ୍ତମାନ ଆମକୁ ଯେଉଁଟା ଦରକାର ଅଛି ଆମର ଇନସେଣ୍ଟିଭ୍ ବନ୍ଦ କରିବା ଲାଗି, ତ ବାକି 4ଟା ଦାବି ପୂରଣ ନ କରିକି ଆଗ ଆମର ଇନସେଣ୍ଟିଭ୍ଟା ବନ୍ଦ କରି ଫିକ୍ସ ସାଲାରୀ କରାଯାଉ କହିଲାକୁ ଆମର ମ୍ୟାଡ଼ାମ୍ କହିଲେ।
କହିଛନ୍ତି କି ଆଉ ଆମେ ଉପରେ ଡିସ୍କସନ୍ କରିବୁ ଆଉ ଆମେ ତୁମର ଫିକ୍ସ ସାଲେରୀ କରିଦେବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ପୁରା ବିଶ୍ୱାସ ଅଛି ଯେ ଡିପାର୍ଟମେଣ୍ଟ ଆମକୁ ନିରାଶ କରିବେନି ଆଉ ସିଏ ଆମକୁ ସହଯୋଗ କରିବେ।
ଆପଣ କ'ଣ କହିବେ?
ସେମ୍ ଏକା। ଆଉ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ୟୁନିୟନ୍, ଆମ CRPCM ୟୁନିୟନ୍ର ପ୍ରେସିଡେଣ୍ଟ ଅଛି। ଆଉ ଆମକୁ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି, 15 ଦିନ ଭିତରେ ଆମର ଯେଉଁ ଡିମାଣ୍ଡଟା ଅଛି ଆମର ସେଇଟା ଫୁଲଫିଲ୍ କରିବେ, ଇନସେଣ୍ଟିଭ୍ ବନ୍ଦ କରିକି ଗୋଟେ ଫିକ୍ସ ସାଲାରୀ କରିବେ।
ନ ମାନିଲେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ନ ମାନିଲେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ। ଦିଲ୍ଲୀରୁ ଦିଲ୍ଲୀ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ସମାନ କାମକୁ ସମାନ ଦରମା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କିଏ କହିବେ ଆପଣଙ୍କର?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।